ସାର୍, ଆଜି କେତେ ପିଲା ପରୀକ୍ଷା ଦେଉଛନ୍ତି ସାର୍?
119 ପିଲା ପରୀକ୍ଷା ଦେଉଛନ୍ତି।
ସାର୍, କ'ଣ ବିଷୟରେ ଆଜି ଦେଉଛନ୍ତି?
ଆଜି ତାଙ୍କର ଇଂଲିଶ ଅଛି।
ଆଜ୍ଞା ସାର୍, ଖରା ପାଇଁ କ'ଣ ବ୍ୟବସ୍ଥା ହେଇଛି?
ଖରା ପାଇଁ ଆମେ ଥଣ୍ଡା ପାଣି ବ୍ୟବସ୍ଥା କରୁଛୁ, ଆଉ ତା ସହିତ ପିଲାଙ୍କୁ ଯେମିତି ଥଣ୍ଡାରେ ଫ୍ୟାନ୍ର ତ ଆମର ପ୍ରତି ରୁମ୍ରେ ଫ୍ୟାନ୍ ଅଛି, ଫ୍ୟାନ୍ କରୁଛୁ। ଆଉ 2 ଘଣ୍ଟା ତ 8ଟାରୁ 10ଟା ପରୀକ୍ଷା।
ସାର୍, ସେ ପ୍ରଥମ ଦିନର ପରୀକ୍ଷା ପାଇଁ ଭୟଭୀତ ଅଛନ୍ତି?
ନା, ମୁଁ ସେଥିପାଇଁ ପ୍ରତି ରୁମ୍ରେ ବୁଲିକି ନିଜେ ପିଲାଙ୍କୁ ଯେମିତି ଭୟ ଶୂନ୍ୟ ରହିବେ, ପରୀକ୍ଷା ଦେବେ। ସିସି କ୍ୟାମେରା ତ ଆମର ରୁମ୍ ସବୁ ଲାଗିଛି। ଆଉ ତେଣୁ ଭୟ ଶୂନ୍ୟ ହୋଇ ପରୀକ୍ଷା ଦିଅନ୍ତୁ, ମାନେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ କରିବା ପାଇଁ ମୁଁ ତାଙ୍କୁ କାଉନସିଲିଂ କରିଛୁ।
ଆଜି ହାଟଡିହି ହାଇସ୍କୁଲର ଶାନ୍ତିପୂର୍ଣ୍ଣ ପରୀକ୍ଷା ଚାଲିବ ବୋଲି ଆମର ଆଶା କରାହେଉଛି। ଆମର ଏଠି ତିନିଟା ସେଣ୍ଟର ହେଇଛି, ଗୋଟେ ଶଶିମଣି ଗାର୍ଲସ ହାଇସ୍କୁଲ ଆଉ ପନ୍ଦାଡ଼ ହାଇସ୍କୁଲ, ଆମର ହାଟଡିହି ହାଇସ୍କୁଲ। ସରକାରଙ୍କ ତରଫରୁ ବି ବ୍ୟବସ୍ଥା କରାହେଇଛି, ବିଦ୍ୟୁତ କାଟର ନିଷିଦ୍ଧ ମଧ୍ୟ ହେଇଛି। ସାର୍ମାନେ ଏଠି ORS, ଥଣ୍ଡା ପାଣିର ଛୁଆଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି। ମୋଟାମୋଟି ଭାବରେ ଭଲ ଚାଲୁଛି ସ୍କୁଲ। 119 ଜଣ ଛୁଆ ଏଠି ପରୀକ୍ଷା ଦେଉଛନ୍ତି। ସୁରୁଖୁରୁରେ ପରୀକ୍ଷା ଚାଲିବ।